ବନ୍ଧୁମାନେ, ତପନ କୁମାର ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ସୁନ୍ଦର କାହାଣୀଟିଏ। ବନ୍ଧୁ, ଜଣେ ଧନୀ ଲୋକ ଥାଆନ୍ତି, ଯାହାଙ୍କର ଜଣେ ମାତ୍ର ଝିଅ ଥାଏ। ଝିଅକୁ ବିବାହ କରିସାରିଲା ପରେ ସ୍ତ୍ରୀ ସ୍ୱର୍ଗବାସ ହେଇଗଲେ। ପରେ ପରେ ସେ ଏକୁଟିଆ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲେ। ତାପରେ ଚିନ୍ତାଧାରା ନେଇ ସେ କ'ଣ କଲେ, ଝିଅ ଜ୍ୱାଇଁକୁ ଆଣି ନିଜ ପାଖରେ ରଖିଲେ ଏବଂ ସେମାନେ ବହୁତ ହସ ଖୁସିରେ ମଧ୍ୟ ଥିଲେ। ପରେ ପରେ ବାପା ଚିନ୍ତାଧାରା ନେଲେ ଯେ ଝିଅ ଜ୍ୱାଇଁକୁ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କ ନାମରେ ମୁଁ ନାମାଙ୍କିତ କରିଦେବି ଏବଂ ସେଇଆ ମଧ୍ୟ କଲେ। ତା ପରର ଘଟଣା ହେଉଛି ବନ୍ଧୁ, ଯେତେବେଳେ ସେମାନେ ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି ନିଜ ନାମକୁ ପାଇଗଲେ, ତାପରେ କ'ଣ ହେଲା, ତହିଁ ପରଦିନ ଠାରୁ ସେମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଘଟିଲା। ସେମାନେ ଆଉ ପୂର୍ବ ପରି ବାପାଙ୍କୁ ଜମା ଭଲ ପାଇଲେ ନାହିଁ କି ତାଙ୍କର ସେବା ଶୁଶ୍ରୂଷା କିଛି ମଧ୍ୟ କଲେ ନାହିଁ। ତାପରେ ବାପା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲେ, ବହୁତ ମର୍ମାହତ ହେଲେ, ସବୁବେଳେ ଭାରି ଚିନ୍ତାରେ ରହିଲେ, କ'ଣ କରିବେ। ବୃଦ୍ଧ ଅବସ୍ଥାରେ ଝିଅ ଜ୍ୱାଇଁଙ୍କର ସେବା ଟିକିଏ ପାଇବା ପାଇଁ ସେ ପରପୁଅକୁ ଆପଣାର କରି ନିଜ ପାଖରେ ରଖିଥିଲେ। କିନ୍ତୁ ସମ୍ପତ୍ତି ପାଇସାରିଲା ପରେ ସେମାନେ ଯେମିତି ବଦଳିଯିବେ ସେ କେବେ ବି ସ୍ୱପ୍ନରେ ଭାବିନଥିଲେ। ତାପରେ ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା ଆଜ୍ଞା। ସେ କ'ଣ କଲେ, ତାଙ୍କର ଜଣେ ବନ୍ଧୁଙ୍କ ଠାରୁ 25 ଲକ୍ଷ ଟଙ୍କା ଉଧାର ଆଣିଲେ ଏବଂ ଗୋଟିଏ ପେଟିରେ ତାକୁ ପ୍ୟାକିଂ କରିଦେଲେ। ଝିଅ ଜ୍ୱାଇଁକୁ ଖୋଲି ଦେଖେଇଲେ, କହିଲେ, ଦେଖ, ଏଇଥିରେ 25 ଲକ୍ଷ ଟଙ୍କା ଅଛି। ମୁଁ ମରିଗଲା ପରେ ତୁମେମାନେ 2 ଲକ୍ଷ ଟଙ୍କାରେ ମୋ କାମକ୍ରିୟା କରିବ ଏବଂ 3 ଲକ୍ଷ ଟଙ୍କା ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେବ, କିଛି ପୁଣ୍ୟ ଅର୍ଜନ କରିବ। ଆଉ ଯେଉଁ 20 ଲକ୍ଷ ଟଙ୍କା ରହିବ, ସେଇଥିରେ ତୁମେମାନେ ସେ 20 ଲକ୍ଷ ଟଙ୍କାକୁ ଭୋଗ କରିବ। ସେଇଦିନ ଠାରୁ ଆଜ୍ଞା କ'ଣ ଘଟଣା ଘଟିଲା, ତହିଁ ପରଦିନ ଠାରୁ ଝିଅ ଜ୍ୱାଇଁଙ୍କର ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ସେମାନେ ଆଗଠାରୁ ବେଶୀ ଆହୁରି ବାପାଙ୍କୁ ଭଲ ପାଇଲେ ଏବଂ ତାଙ୍କର ସେବା ଶୁଶ୍ରୂଷା କେଉଁଥିରେ ଅବହେଳା କଲେ ନାହିଁ। ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ପିଇବା, ଠିକ୍ ସମୟରେ ଶୁଆଇବା, ସମସ୍ତ କଥା ସୁଚାରୁ ରୂପେ ସେମାନେ ତୁଲାଇ ଚାଲିଲେ। ଇତିମଧ୍ୟରେ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ଶବ ସତ୍କାର ପରେ ସେମାନେ ଯେତେବେଳେ ଟଙ୍କା ପେଟି ଖୋଲି ଦେଖନ୍ତି, ସେଥିରେ ଆଜ୍ଞା କିଛି ପଥର ଥିଲା ଆଉ ଗୋଟିଏ ହାତ ଲେଖା ପତ୍ର ଥିଲା। ସେଥିରେ ବାପା ଲେଖିଛନ୍ତି, ସମସ୍ତ ଟଙ୍କା ମୁଁ ଯେଉଁ ଉଧାର ଆଣିଥିଲି ମୋ ସାଙ୍ଗକୁ ମୁଁ ଫେରେଇ ଦେଇଛି ଏବଂ ଏଥିରେ ଯେଉଁ ପଥର ଅଛି, ମୋ ପରି ମୂର୍ଖମାନଙ୍କ ମୁଣ୍ଡକୁ ଏ ପଥରରେ ପିଟି ଫଟେଇ ଦେବ। ଆଉ ଶେଷ ବାର୍ତ୍ତା ହେଉଛି ମୋର ମୋ ପରି ମୂର୍ଖମାନଙ୍କ ପାଇଁ, ଜୀବନରେ ଯେତେ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଅଛି, ନିଜର ଅଧିକାରକୁ ନିଜ ପାଖରେ ରଖନ୍ତୁ, ନିଜ ଅଧିକାରକୁ କାହାକୁ ଦିଅନ୍ତୁ ନାହିଁ, ସେ ଝିଅ ହେଇପାରେ ବା ଅନ୍ୟ କେହି ହେଇପାରେ। ତ ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକେ ହେଲେ ବି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ନିଶ୍ଚିତ ଭାବରେ ଲେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।